ଲୋକଙ୍କୁ ପ୍ରବର୍ତ୍ତା ଯାଉଛି, ଲୋଭ ଦେଖାଯାଉଛି, ଭୟଭୀତ କରାଯାଉଛି। ଛତିଶଗଡ଼ରୁ ଗୁଣ୍ଡା ଆସି ନୂଆପଡ଼ା ଉପନିର୍ବାଚନରେ ମାମଲତକାରୀ କରୁଛନ୍ତି। ଏ ଭୋଟ ଚୋରିକୁ ନେଇ ପୋଲିଂ ବୁଥ୍ ସାମ୍ନାରେ ପାଟିତୁଣ୍ଡ ହେଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଟିକେ ନଜର ପକାନ୍ତୁ କିଭଳି ରହିଛି ସ୍ଥିତି।
ଏବେ ତ ମୋବାଇଲର ତ ଗ୍ରହଣ ନାଇଁ କରିଥିଲେ, ଏଟା ଫେକ୍ ବୋଲି କହୁଥିଲେ। ମୋବାଇଲରେ କାଣା ଗ୍ୟାରେଣ୍ଟି ଅଛି ଭେଲ ଏଟା? ଏଟା କହିନି ଜାଣ କହନି ହେନ୍ତା। ଏ ଦାଦା, ଏ ଗୁରୁଜୀ ମାନେ ଦାଦା କେ ହେନ୍ତା କହ। ଆପଣ ଏ ମୋବାଇଲରେ ଆମେ।
ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ବି ଥମୁନି ଚର୍ଚ୍ଚା। ଇଭିଏମ୍ ଟ୍ୟାମ୍ପରିଂ, ଭୋଟ ଚୋରିକୁ ନେଇ ବିଜେଡି ଉତ୍ପାତ କରୁଛି, ବିଜେପି ଉପରେ ବାରମ୍ବାର ଆଟାକ୍ କରି ଚାଲିଛି। ବିଜୁ ଜନତା ଦଳର ନେତାମାନେ ବିଜେପି ଉପରେ ବାରମ୍ବାର ଆଟାକ୍ କରୁଛନ୍ତି ଯେ ବିଜେପିର କର୍ମୀ ଓ ସମର୍ଥକମାନେ ଭୋଟ ଚୋରି କରିବା ପାଇଁ ପ୍ରୟାସ କରୁଛନ୍ତି। ଲୋକଙ୍କୁ ପ୍ରବର୍ତ୍ତା ଯାଉଛି, ଲୋଭ ଦେଖାଯାଉଛି, ଭୟଭୀତ କରାଯାଉଛି। ଛତିଶଗଡ଼ରୁ ଗୁଣ୍ଡା ଆସି ନୂଆପଡ଼ା ଉପନିର୍ବାଚନରେ ମାମଲତକାରୀ କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି। ଏଭଳି ଅଭିଯୋଗ ଗତକାଲିଠାରୁ ଖୁବ୍ ଜୋରସୋରରେ ତେଜିଛି, କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ସମସ୍ତଙ୍କୁ ଚକିତ କରିଛି। ଅନେକ ଗଣମାଧ୍ୟମ, ସୋସିଆଲ ମିଡିଆରେ ଏ ଫଟୋ ଭିଡିଓ ଭାଇରାଲ ହେବାରେ ଲାଗିଛି। ନୂଆପଡ଼ା କୋମନା ବ୍ଲକ ଭାଲୁକୋନା ଗାଁରେ ଏ ଭୋଟ ଚୋରିକୁ ନେଇ ପୋଲିଂ ବୁଥ୍ ସାମ୍ନାରେ ପାଟିତୁଣ୍ଡ ହେଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଟିକେ ନଜର ପକାନ୍ତୁ କିଭଳି ରହିଛି ସ୍ଥିତି।
वीडियो है।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ବାସ୍ତବରେ ଭୋଟ ଟ୍ୟାମ୍ପରିଂ କରାଯାଉଛି, ଇଭିଏମ୍ ଟ୍ୟାମ୍ପରିଂ କରାଯାଉଛି, ଭୋଟ ଚୋରି କରାଯାଉଛି, ତେବେ ଏଥିପାଇଁ ଦାୟୀ କିଏ? ଇଲେକ୍ସନ କମିଶନ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି? ତୁରନ୍ତ ପଦକ୍ଷେପ କାହିଁକି ଗ୍ରହଣ କରୁନାହାନ୍ତି? ସରକାରୀ ବାବୁମାନେ କାହିଁକି ସଜାଗ ରହୁନାହାନ୍ତି? ଇଭିଏମ୍ ମେସିନ୍ର ଫଟୋ ଉଠାଇବା ପାଇଁ ପରମିଶନ କିଏ ଦେଲା? ମୋବାଇଲ ତା ଭିତରକୁ ଗଲା କେମିତି? ଏନେଇ ଉଠୁଛି ପ୍ରଶ୍ନ। ଆଉ ଯଦି କେହି ମୋବାଇଲ ନେଇ ଯାଇଛନ୍ତି ଆଉ ପ୍ରମାଣ ଧରି ଆସିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି, ଇଲେକ୍ସନ କମିଶନ ତୁରନ୍ତ କାହିଁକି ଏ ବାବଦରେ ସ୍ପଷ୍ଟୀକରଣ ରଖୁନାହାନ୍ତି? ଆଉ ଯଦି ଇଭିଏମ୍ ଟ୍ୟାମ୍ପରିଂ ହେଉଛି, ଭୋଟ ଚୋରି କରାଯାଉଛି, ଗଣମାଧ୍ୟମର ପ୍ରତିନିଧିମାନେ ୱିଥ୍ ପରମିଶନ ଯାଇକି କାହିଁକି ଦେଖାଉନାହାନ୍ତି? ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ କାହିଁକି ଏ ବାବଦରେ ଦାବି ରଖୁନାହାନ୍ତି? ଶାସକ ଦଳ କାହିଁକି ଚ୍ୟାଲେଞ୍ଜ କରୁନାହିଁ ଯେ ଇଭିଏମ୍ ଟ୍ୟାମ୍ପରିଂ ହେଉନାହିଁ ବୋଲି? ଯଦି ହେଉଛି ତେବେ ଆସନ୍ତୁ ଆମେ ଅନ୍ କ୍ୟାମେରା ରେକର୍ଡ କରିକି ଦେଖେଇବୁ ଯେ ଇଭିଏମ୍ ଟ୍ୟାମ୍ପରିଂ ହେଉଛି ନା ନାହିଁ। ଗଣମାଧ୍ୟମରେ ଖବର ସମସ୍ତେ ବଜାଉଛନ୍ତି ଯେ ବିଜେପି ଉପରେ ବିଜେଡି ଆରୋପ ଲଗାଇଛି, ଇଭିଏମ୍ ଟ୍ୟାମ୍ପରିଂ ହେଉଛି, ଭୋଟ ଚୋରି ହେଉଛି, କିନ୍ତୁ ଏହାର ସମାଧାନର ରାସ୍ତା କ'ଣ? କାହିଁକି ଏମିତି ହେଉଛି? ଆଉ ଇଭିଏମ୍ ପାଖକୁ ମୋବାଇଲ ନେବା ପାଇଁ ପରମିଶନ କିଏ ଦେଲା? ଯେଉଁ ବ୍ୟକ୍ତିଟି ଭୋଟ ଦେବା ବେଳକୁ ଯିବା ବେଳେ ମୋବାଇଲ କାହିଁକି ସାଙ୍ଗରେ ନେଇକି ଯାଇଥିଲେ? ଇଏ କ'ଣ ଆଇନର ଉଲ୍ଲଂଘନ ହେଉନି କି? ଏ ପ୍ରଶ୍ନ କାହିଁକି ଉଠୁନାହିଁ? ଇଏ ହେଉଛି ଚର୍ଚ୍ଚାର ବିଷୟ। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏହାର ସମାଧାନର ରାସ୍ତା କେମିତି ହେଇପାରିବ ଆଉ କ'ଣ ହେଇପାରିବ? ବାସ୍ତବରେ ବିଜେପି ଭୋଟ ଚୋରି କରୁଛି ନା ବିଜେଡ଼ିର ଏହା ଏକ ଷଡ଼ଯନ୍ତ୍ର, କେବଳ ମାତ୍ର ବିଜେପିକୁ ବଦନାମ କରିବା ପାଇଁ, ବର୍ତ୍ତମାନର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ? ତେବେ ଆଜିର ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।